ପୁରା ବୋବାଲ ହେଇଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ଆଉ ଏବେ ଯେଉଁ ସଟ୍ଡାଉନ୍ରେ ହିଁ ତ ଭିଡ଼ିଓ କରିବାରେ ଲାଗିଛି, ମୁଁ ଘରେ କରୁଛି ଭିଡ଼ିଓ। ଆଜି ଗୋଟେ ନୂଆ ୟୁନିକ୍ ଆଇଟମ୍ ହେବାକୁ ଯାଉଛି, ଯେଉଁଟାକି ମାନେ ୟୁଟ୍ୟୁବରେ ପ୍ରାୟ ଭିଡ଼ିଓ ନଥିବ ବୋଲି ମୁଁ ଭାବୁଛି। ଆଜି ଯେଉଁ ରେସିପିଟା ହେବ ସେଇଟା ବହୁତ ୟୁନିକ୍ ରହିବ। ତ ଚାଲନ୍ତୁ ଯିବା, ମୁଁ ସେଇ ୟୁନିକ୍ ଆଇଟମ୍ କ'ଣ ସେଇଟା ଆଣିବି। ଆଉ ତା ସହିତ ଏ ବ୍ଲଗ୍ଟାକୁ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୋର ଏଇ ଚ୍ୟାନେଲରେ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଗୁଡ଼ିକ ମିଳୁଥିବ। ଆଉ ଆଜି କିନ୍ତୁ ମାନେ ମୋର ଦ୍ୱାରା ହେବନି, ବାବାଙ୍କ ଦ୍ୱାରା ହେବ ଆଜି ସେଇ ରେସିପିଟା। ତ ଚାଲନ୍ତୁ ଯିବା ମାର୍କେଟରୁ ସେ ଜିନିଷଟା ଆଣିବା, ତାପରେ ରେସିପିଟା ବନେଇବା। So let's go. ଗୋଟେ ୟୁନିକ୍ ଆଇଟମ୍ ଆସିଛି, ଯେଉଁଟାକି ଦେଖିବା ଆମେ କ'ଣ ଅଛି ଏ ଭିତରେ। ଆଜି ଆସିଛି ଛେଳି ଗୋଡ଼, ଆଜି ହେବ ଗୋଟେ, କିନ୍ତୁ ମୋ ଦ୍ୱାରା ନୁହଁ, ମୋ ବାବାଙ୍କ ଦ୍ୱାରା ହେବ। ଆଜି ବାବା କରିବେ ପୁରା ମାନେ ଛେଳି ଗୋଡ଼, ଦେଖିପାରୁଥିବେ। ୟୁନିକ୍ ଆଇଟମ୍ ଏଇଟା, ବହୁତ ବର୍ଷ ହେଲା ହେଇନଥିଲା। ମୁଁ ଭାବୁଥିଲି ହେବ ବୋଲି, କିନ୍ତୁ ଆଜି ଫାଇନାଲି ହେବ ଛେଳି ଗୋଡ଼। ବହୁତ ଟେଷ୍ଟି ଲାଗେ ମାନେ ବାବା ଯେଉଁ ବନାନ୍ତି ଛେଳି ଗୋଡ଼, ତ ଆଜି ସେଇଟା ବନେଇବେ ଆଉ ମୁଁ ମଧ୍ୟ ଟେଷ୍ଟ କରିବି ଛେଳି ଗୋଡ଼। ଆଉ ଚାଲନ୍ତୁ ଯିବା, ଏବେ ବନେଇବା ଛେଳି ଗୋଡ଼। ସୋ ଗାଏସ୍, ସେ ଯେଉଁ ଛେଳି ଗୋଡ଼ ଗୁଡ଼ାକୁ ବନାଇବା ପାଇଁ ଏଠି ଆମେ ନେଇଛୁ ଗୋଟେ ଷ୍ଟୋଭ୍ ନେଇଛୁ, ତା ସହିତ ଗୋଟେ ରସ ନେଇଛୁ ଏବଂ ସେଇ ରସରେ ପାଣି ପକାଇଛୁ। ସେଇ ପାଣି ଗୁଡ଼ାକ ଗରମ ହେବା ପରେ ଦେଖନ୍ତୁ, ସେଥିରେ ଏଇ ଯେଉଁ ଆମର ଯେଉଁ ଛେଳି ଗୋଡ଼ ଅଛି ସେଇଟାକୁ ମାନେ ବୁଡ଼େଇକି ରଖିବେ, ଭିତରେ ମାନେ ଛାଡ଼ିଦେବେ। ତାପରେ ସେଇଟା ଗରମ ହେବ ଧୀରେ ଧୀରେ। ଆଉ ଗରମ ହେବା ପରେ ସେ ଯେଉଁ ଛେଳି ଗୋଡ଼ ଗୁଡ଼ାକୁ ମାନେ ବାହାରକୁ କାଢ଼ିବେ ଏବଂ ବାହାରକୁ କାଢ଼ିକି ସେଇଟାକୁ ମାନେ ଚାକୁରେ ଏଇ ଟାଇପ୍ର ମାନେ କରିବେ ବା ତାର ଚୁଟି ଗୁଡ଼ାକୁ ସଫା କରିବେ। ଏବଂ ସେ ଯେଉଁ ଛେଳି ଗୋଡ଼ ଗୁଡ଼ାକୁ ମାନେ ସେ ଯେଉଁ ଚୁଟି ଗୁଡ଼ାକୁ ସଫା କଲା ପରେ କ'ଣ କରିବେ ଦେଖନ୍ତୁ, ଏଠି ଆମର ଜଣେ ଭାଇ ଆଉ ଆମ ବଡ଼ ବାପା ଏଠି ବସିକି ମାନେ ସେଇଟାକୁ ପୋଡ଼ୁଛନ୍ତି। ବାବା କିଛି କାମରେ ଅଛନ୍ତି, ତ ସେଥିପାଇଁ ଭାଇ ଆଉ ବଡ଼ ବାପା ମିଶିକି ଏମାନେ ଗୋଡ଼ ଗୁଡ଼ାକୁ ପୋଡ଼ୁଛନ୍ତି। ଆଉ ପୋଡ଼ିଲା ପରେ ଦେଖନ୍ତୁ କ'ଣ କରିବେ ନା, ଗୋଟିଏ ବାଲ୍ଟି ନେବେ ଆଉ ସେଥିରେ କିଛି ହଳଦୀ ପକାଇବେ। ଆଉ ହଳଦୀ ପକାଇଲା ପରେ ଏ ଗୋଡ଼ ଗୁଡ଼ାକୁ ମାନେ ସେ ଭିତରେ ଛାଡ଼ିଦେବେ। ଛାଡ଼ିଲା ପରେ ଏଟାକୁ ମାନେ ସଫା କରିବେ। ସେ ଯେଉଁ ଗୋଡ଼ ଗୁଡ଼ାକ ମାନେ କଳା କଳା ହେଇଥିବ ସେଗୁଡ଼ାକୁ ମାନେ ସଫା କରିବେ। ଦେଖନ୍ତୁ, ଆମର ଜଣେ ଭାଇ ଏଠି ମାନେ ସଫା କରୁଛନ୍ତି। ଆମର ବଡ଼ ବାପାଙ୍କ ପୁଅ ହିଁ ଆଙ୍କେ। ତ ଆଙ୍କେ ଏଠି ସଫା କରୁଛନ୍ତି, ସେ ଯେଉଁ କଳା କଳା ଲାଗିଥାଉଛି ସେଗୁଡ଼ାକ ସଫା କରୁଛନ୍ତି। ଆଉ ସଫା କଲା ପରେ ଦେଖନ୍ତୁ, ଏଠି ମାନେ ଗୋଟେ ମୁଣ୍ଡା ନେଇକି ସେଇଟାକୁ କାତିରେ ହାଣୁଛନ୍ତି ସେ ଗୋଡ଼ ଗୁଡ଼ାକ, କାହିଁକିନା ବଡ଼ ବଡ଼ ଥାଏ, ତ ସେଥିପାଇଁ ସେଇଟାକୁ ମାନେ ପିସ୍ ପିସ୍ କରାଯାଏ। କରିକି ମାନେ ଏଠି ଗୋଟେ ରସ ନିଆଯାଇଛି, ସେଥିରେ ପାଣି ଅଛି, ତ ସେ ପାଣିରେ ପକାଇବେ ସେ ପିସ୍ ପିସ୍ କରିକି। ଦେଖନ୍ତୁ, ଏଠି ବାବା ବସିକି ମାନେ ପିଆଜ କାଟୁଛନ୍ତି ଆଉ ତା ସହିତ ମରିଚ ମଧ୍ୟ କାଟିବେ, ତା ପରେ ପରେ ମରିଚ କାଟିବେ। ଆଉ ବାବାଙ୍କୁ ମାନେ ସବୁକିଛି ଆସେ, ମାନେ ଯେଉଁ ବି ଜିନିଷ ମାନେ ବନେଇବା ଆସେ, ତ ସେଥିପାଇଁ ବାବା ଭଲ କୁକିଂ କରନ୍ତି, ସବୁକିଛି କରନ୍ତି। ଆଉ ଦେଖନ୍ତୁ ତାପରେ କ'ଣ କରିବେ, ଏଠି ଗୋଟେ ନେବେ ରସ, ଯେଉଁ ରସରେ ଆମେ ରଖିଥିଲେ ସେ ଯେଉଁ ମଟନ୍ ଗୁଡ଼ାକ ବା ଲେଗ୍ ଗୁଡ଼ାକୁ, ତ ସେଗୁଡ଼ାକୁ ମାନେ କୌଣସି ବି ଗ୍ୟାସ୍ କି ହିଟର୍ ଯାହା ବି କିଛି ସେଥିରେ ଟିକେ ସମୟ ପାଇଁ ବସେଇବେ, ଯାହାଫଳରେ କି ସେଇଟା ଫୁଟିବ। ଏବଂ ଫୁଟିଲା ପରେ ସେଇଟାକୁ କ'ଣ କରିବେ ଦେଖନ୍ତୁ, ତାପରେ ମୁଁ କହୁଛି। ଏବେ ସେଇ ଯେଉଁ ମଟନ୍ ଲେଗ୍ଟା ମାନେ ଫୁଟିଲା ପରେ ଦେଖନ୍ତୁ, ଗୋଟେ କରେଇ ନେବେ ଏବଂ ସେଇ କରେଇରେ କ'ଣ କରିବେ ନା ତେଲ କିଛି ପକାଇବେ।
ଆମେ ଏଠି ସୋରିଷ ତେଲ ୟୁଜ୍ କରୁଛୁ, କାହିଁକିନା ସୋରିଷ ତେଲ ପକାଇଲେ ଟିକେ ସ୍ମେଲ୍ଟା ଟିକେ ଅଲଗା ଆସେ। ତ ସେଇ ମାନେ ତେଲ ଗୁଡ଼ାକ ଗରମ ହେବା ପରେ ଯେଉଁ ପିଆଜ କାଟିଥିଲେ ଆଉ ମରିଚ କାଟିଥିଲେ, ସେଇ ମରିଚ ଗୁଡ଼ାକୁ ଏଇ ଯେଉଁ କରେଇରେ ପକାଇବେ। କରେଇରେ ପକାଇଲା ପରେ ଦେଖନ୍ତୁ, ଆମେ ଏଠି ସେ ଯେଉଁ ମରିଚ ଆଉ ପିଆଜ ଗୁଡ଼ାକ ପକାଇ ଦେଉଛୁ। ତାପରେ ଯାଇକି ଆମେ ଅଦା ରସୁଣ ପେଷ୍ଟ ପକାଇବା। ତାପରେ କିଛି ମସଲା ଗୁଣ୍ଡ, ଲୁଣ, ଯାହା ବି କିଛି ମରିଚ ଗୁଣ୍ଡ ଟିକେ ସବୁ ପକାଇବା, ହଳଦୀ ଗୁଣ୍ଡ ମଧ୍ୟ ପକାଇବା। ସବୁକିଛି ପକାଇକି ଏଇଟାକୁ ମାନେ ମିକ୍ସ କରିଦେବେ। ତାପରେ ଯାଇକି କ'ଣ କରିବେ ନା, ସେ ଯେଉଁ ମଟନ୍ ଗୁଡ଼ାକ, ସେଗୁଡ଼ା ମଟନ୍ ଲେଗ୍ ଗୁଡ଼ାକ, ସେଗୁଡ଼ାକୁ ଏଥିରେ ପକାଇବେ। ପକାଇକି ଟିକେ ମାନେ କଷିଦେବେ। ତ କଷିଲା ପରେ କ'ଣ କରିବେ? ତ ଚାଲନ୍ତୁ ଦେଖିବା କ'ଣ କରିବେ। ଏବେ କ'ଣ କରିବେ ନା, ସେ ଯେଉଁ ମଟନ୍ ଗୁଡ଼ାକୁ କଷିଥିବେ ଏବଂ କଷିଲା ପରେ ଯେଉଁ ପାଣି ନେଇଥିବେ, ସିଝେଇଥିବେ, ତ ସେଇ ପାଣିରେ ହିଁ ଏଇ ମଟନ୍ ଗୁଡ଼ାକୁ ପକାଇଦେବେ ଏବଂ ପକାଇଲା ପରେ ହିଟରରେ ବସେଇଦେବେ, କାହିଁକିନା ଗ୍ୟାସ୍ରେ ବହୁତ ଜୋରରେ ମାନେ ଗ୍ୟାସ୍ଟା ଜଳୁଥିବ, ସେଥିପାଇଁ ହିଟରରେ ବସେଇଦେବେ। ମିନିମମ୍ 2ରୁ 4 ଘଣ୍ଟା ଲାଗେ ଏଇଟା ବନେଇବା ପାଇଁ। ଟାଇମ୍ ଲାଗେ କିନ୍ତୁ ଟେଷ୍ଟ ବି ଲାଗେ। ତ ଏଇଟାକୁ ହିଟରରେ ବସେଇଦେବେ। ଆଉ ସେ ଘରେ କିଛି ବି ମାନେ ଗ୍ୟାସ୍ କି ହିଟର ନାହିଁ, ତ ସେଥିପାଇଁ ଏଇ ଘରକୁ ଆଣିକି ଏଠି ସବୁ ବସାଇଛି। ସେ ଯେଉଁ ଆମର ଛେଳି ଗୋଡ଼ଟା ଅଛି, ସେଇଟା ଏଠି ମାନେ ହିଟରରେ ବସେଇଛନ୍ତି। ଦେଖିବା କେମିତି ହେଇଛି ଏଇଟା। ପୁରା ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଆଉ ଦେଖିବା ଏଇଟା ହବ ଲାଗିବ, ଏଇଟା ମିନିମମ୍ 2 ଘଣ୍ଟା ଲାଗିଯାଉଛି। ତ 2 ଘଣ୍ଟା ପରେ ଆମେ ଟ୍ରାଏ କରିବା, ଏଇଟାକୁ ଟେଷ୍ଟ କରିବା। ବହୁତ ବଢ଼ିଆ, ମାନେ ଆମ ବାବା ହେଉଛନ୍ତି ବେଷ୍ଟ କୁକର୍, ମାନେ ଅଲରାଉଣ୍ଡର କହିବାକୁ ଗଲେ। ତ ସେ ବନେଇଛନ୍ତି ଆଜି। ଦେଖିବା, ଟ୍ରାଏ କରିବା, ଟେଷ୍ଟ କରିବା, ସବୁ କିଛି କରିବା। ଆଉ ଏଇଟାକୁ ମାନେ ସିଝିବା ପାଇଁ ଦେବା, ତାପରେ ମୁଁ ଆପଣମାନଙ୍କ ସହିତ ମିଶିକି ଟେଷ୍ଟ କରିବି। ବର୍ତ୍ତମାନ ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇସାରିଛି। ଆଉ ଆଜିର ଯେଉଁ ସ୍ପେଶାଲ ଆଇଟମଟା ଅଛି, ସେଇଟା ହେଉଛି ଦେଶୀ ମଟନ୍ ଲେଗ୍ କରି। ଆଉ ସେଇଟାକୁ ଏବେ ଟେଷ୍ଟ କରିବାର ସମୟ ଆସିଯାଇଛି। ଆଉ ଆପଣ ସମସ୍ତେ ତ ଦେଖିଲେ କେମିତି ପ୍ରିପେୟାର ହେଉଛି ସେଇଟା, ଫୁଲ୍ ପ୍ରୋସେସଟା ଆପଣ ସମସ୍ତଙ୍କୁ ଦେଖେଇଲି। ଆଉ ଚାଲନ୍ତୁ ଏବେ ସେଇଟାକୁ ଟେଷ୍ଟ କରିବା ଆଉ ତାର ମଜା ନେବା। So let's go. So finally ଏବେ ଆମେ ଟେଷ୍ଟ କରିବା ଆଜିର ଯେଉଁ ସ୍ପେଶାଲ ଆଇଟମ୍, ଯେଉଁଟାକି ଦେଶୀ ମଟନ୍ ଲେଗ୍ କରି। ଆଉ ଦେଖନ୍ତୁ, ଏଇଟା ଏବେ ଅଛି, ଏଇଟା ହେଉଛି ଆଜି ବନା ହେଇଥିଲା। ଆପଣ ସମସ୍ତେ ଦେଖିଲେ, ଆଜି ପ୍ରୋସେସ୍ ପୁରା ଦେଖିଲେ। ଆଉ ଆଜି ଏଇଟା ବନା ହେଇଥିଲା, ବାବାଙ୍କ ଦ୍ୱାରା ତ ବନା ହେଇଥିଲା ଆଜି ଏଇଟା, କିନ୍ତୁ ମୁଁ ଟ୍ରାଏ କରିବି ଏବେ ଟେଷ୍ଟ କରିବି। ଆଉ ଏଠି ଆଚାର, ଆମ୍ବ ଆଉ ଭାତ ଡାଲି ରହିଲା। ଏଇଟାକୁ ମୁଁ ଏବେ ଟେଷ୍ଟ କରିକି ଆପଣ ସମସ୍ତଙ୍କୁ କହିବି ମାନେ କେମିତି ଲାଗୁଛି। ତ ଫାଷ୍ଟ ଦେଖିବା, ମାନେ ଏଇଟାକୁ ଟେଷ୍ଟ କରିବା, ତାପରେ ଯାଇକି ଭାତଟା ଖାଇବା। ପୁରା ବୋବାଲ ହେଇଛି ପୁରା, ବୁଝିଲେ? ମାନେ ମଟନ୍, ଏଇଟା ହେଉଛି ମଟନ୍ ଲେଗ୍, ମଟନ୍ ନୁହଁ ଏଇଟା। ମଟନ୍ର ଯେଉଁ ଲେଗ୍ଟା ହେଉଛି ଛେଳି ଗୋଡ଼, ଏଇଟା ବହୁତ ଟେଷ୍ଟି ହେଇଛି। ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଆପଣ ବି ମାନେ ସଟ୍ଡାଉନ୍ ଲକଡାଉନରେ ଘରେ ବନେଇକି ଖାଆନ୍ତୁ ଏଇଟା। ଚାଲନ୍ତୁ ଟିକେ ଏଇଟାକୁ ଖାଇବା, ତା ସହିତ ମଟନ୍ ମଧ୍ୟ ଖାଇବା। ଆଚାର ଏବଂ ଆମ୍ବ। ପୁରା ଆତ୍ମା ଶାନ୍ତି ହେଇଯାଉଛି, ମାନେ ପୁରା ବହୁତ ଟେଷ୍ଟି ଅଛି ଏଇଟା। ଆକ୍ଚୁଆଲି ସେ ଯେଉଁ ଛେଳି ଗୋଡ଼ ନାହିଁ କି, ସେଇଟାକୁ ମିନିମମ୍ 3ରୁ 4 ଘଣ୍ଟା ସିଝେଇବାକୁ ପଡ଼ିବ, ଯାହାଫଳରେ କି ମାନେ ପୁରା ଟେଷ୍ଟି ଲାଗିବ। ଆଉ ମୁଁ ତ ଆପଣ ସମସ୍ତଙ୍କୁ ଆଜି ଦେଖେଇଲି କେମିତି କ'ଣ ହେଉଛି ସେଇଟା। ଭିଡ଼ିଓଟା ଆପଣ ସମସ୍ତଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତଳେ ଯେଉଁମାନେ ସବସ୍କ୍ରାଇବ୍ ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।
ଯାହାଫଳରେ କି ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ବ୍ଲଗ୍ ସହିତ। So stay home.